ଗହଳି ବଢ଼ିବା ସହିତ କିଛି ରାଜ୍ୟରେ ବଢ଼ିଲାଣି କରୋନାର ଆର୍ ଫ୍ୟାକ୍ଟର। ଆର୍ ଫ୍ୟାକ୍ଟର କହିଲେ କରୋନାର ରିପ୍ରଡକ୍ସନ୍ ନମ୍ବର ବା ବଂଶବୃଦ୍ଧି ହାରକୁ ବୁଝାଇଥାଏ। କିଛି ରାଜ୍ୟରେ କରୋନା ସତର୍କତାର ଖୋଲାଖୋଲି ଉଲ୍ଲଂଘନ ହେବା ଫଳରେ ଏହି ଆର୍ ଫ୍ୟାକ୍ଟର ବଢ଼ିଛି। ଏନେଇ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ସତର୍କ କରାଇଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। ଚିଠିରେ ସେ ଲେଖିଛନ୍ତି ଯେ ଏପର୍ଯ୍ୟନ୍ତ ଦ୍ୱିତୀୟ ଲହର ଯାଇନାହିଁ। ଦେଶର ବିଭିନ୍ନ ପ୍ରାନ୍ତରେ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଛି। ବିଶେଷ କରି ପବ୍ଲିକ୍ ଟ୍ରାନ୍ସପୋର୍ଟ, ହିଲ୍ ଷ୍ଟେସନ ଏବଂ ହାଟ ବଜାରରେ ଏହା ଦେଖିବାକୁ ମିଳୁଛି। ଫଳରେ କିଛି ରାଜ୍ୟରେ ଆର୍ ଫ୍ୟାକ୍ଟର ବଢ଼ିବା ଚିନ୍ତାଜନକ ବିଷୟ। ଆର୍ ଫ୍ୟାକ୍ଟର 1 ଉପରକୁ ଗଲେ ଏହା କୋଭିଡ ସଂକ୍ରମଣ ବ୍ୟାପିବାକୁ ସୂଚାଇଥାଏ। ତେଣୁ ଦୋକାନ, ମଲ୍, ମାର୍କେଟ, ସାପ୍ତାହିକ ହାଟ, ମଣ୍ଡି, ରେସ୍ତୋରାଁ ଏବଂ ରେଳ ଷ୍ଟେସନ ସହିତ ଭିଡ଼ ଜମୁଥିବା ସମସ୍ତ ସ୍ଥାନରେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏପରିକି ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳ ହେଲେ ଯେଉଁ ଅଧିକାରୀ ଦାୟିତ୍ୱରେ ଥିବେ, ତାଙ୍କୁ ବ୍ୟକ୍ତିଗତ ଭାବରେ ଏଥିପାଇଁ ଦାୟୀ କରାଯିବାକୁ ଦର୍ଶାଯାଇଛି।
ଆର୍ ଫ୍ୟାକ୍ଟର ଅର୍ଥ ହେଉଛି ରିପ୍ରଡକ୍ସନ୍ ଫ୍ୟାକ୍ଟର। ରିପ୍ରଡକ୍ସନ୍ ଫ୍ୟାକ୍ଟର ମାନେ ଜଣେ ସଂକ୍ରମିତ ବ୍ୟକ୍ତି କେତେ ଜଣଙ୍କୁ ସଂକ୍ରମିତ କରିପାରିବେ। ଯାହା ବର୍ତ୍ତମାନ ଦେଖାଯାଉଛି ପଶ୍ଚିମ ଗୋଲାର୍ଦ୍ଧରେ, ବିଶେଷ କରି ୟୁନାଇଟେଡ୍ କିଙ୍ଗଡମ୍ରେ, ସେଠି ଜଣେ ରୋଗୀ 0.7ରୁ 0.9 ଆର୍ ଫ୍ୟାକ୍ଟର, ମାନେ 10 ଜଣ ରୋଗୀ ଯଦି ଅଛନ୍ତି, ସେମାନେ 7 ବା 9 ଜଣଙ୍କୁ ସଂକ୍ରମିତ କରିବେ। ତେଣୁ ଭାରତବର୍ଷରେ ଯଦି ଆର୍ ଫ୍ୟାକ୍ଟର 1ରୁ ଅଧିକା ହେଇଯାଏ, ମାନେ ଜଣେ ସଂକ୍ରମିତ ରୋଗୀ ଯଦି ଜଣଙ୍କୁ ସଂକ୍ରମିତ କରନ୍ତି ପୁଣି ନୂଆ ବ୍ୟକ୍ତିଙ୍କୁ ଯେ ସଂକ୍ରମିତ ନଥିଲେ, ତାହେଲେ ଯଦି ଆମର ଦୈନିକ ସଂକ୍ରମଣ ସଂଖ୍ୟା ଧରନ୍ତୁ 30,500 ଅଛି, ସେଇଟା ହଠାତ୍ ଆମେ ଦେଖିବା 60,000, 61,000 ହେଇଯିବ।